ସାଙ୍ଗମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋ ଷ୍ଟୋରି ଚ୍ୟାନେଲରେ ସ୍ୱାଗତ। ଚାଲନ୍ତୁ କାହାଣୀ ଶୁଣିବା କଣ୍ଢେଇ ରାଣୀର ଶେଷ ଭାଗ। ପୂର୍ବ ଭାଗ ଯଦି ଶୁଣି ନାହାନ୍ତି, ଜଲ୍ଦି ଜଲ୍ଦି ଶୁଣି ନିଅନ୍ତୁ। କାହାଣୀ ଶୁଣି ସାରି ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି ସାଙ୍ଗମାନେ। ପୂର୍ବ ଭାଗରେ ଆପଣମାନେ ଶୁଣିଥିଲେ, ଗୁଡି ଚିନ୍ମୟଙ୍କ ଡାକ ଶୁଣି ବାହାରକୁ ଦୌଡ଼ିଛି, ଦେଖିଛି ତା ବାବାଙ୍କ ସାଙ୍ଗରେ ଆଉ ଜଣେ ଝିଅ ଅଛନ୍ତି। ସେ ସେଇ ଝିଅକୁ ସନ୍ଧ୍ୟାର ସାମାନ୍ୟ ଅନ୍ଧାର ପାଇଁ ଦେଖିପାରିନି ଆଉ ତା ବାବାଙ୍କୁ ଘରକୁ ଯିବାକୁ ଅଝଟ ହେଇ କହିଛି। ଗୁଡିକୁ କାଖେଇ ଚିନ୍ମୟ ଘର ଭିତରେ ପ୍ରବେଶ କରିବାରୁ ଘରର ଆଲୋକ ପାଇଁ ଗୁଡି ସେ ଝିଅଟିକୁ ଦେଖିପାରିଛି। ଏହାପରେ ଚାଲନ୍ତୁ ଆଗକୁ ଶୁଣିବା। ଗୁଡି ତା ବାବାଙ୍କ ସହ ଆସିଥିବା ଝିଅଟିକୁ ଦେଖି ବହୁତ ଖୁସି ହେଇଯାଇଛି। ଝିଅଟି ଆଉ କେହି ନୁହଁ, ପୂର୍ବଦିନ ମାନେ ତା ଜନ୍ମଦିନରେ ତାକୁ ମିଳିଥିବା ଫ୍ରେଣ୍ଡ ମାନେ ସୋହିନୀ, ତା ସୋହିନୀ ଆଣ୍ଟି। ଖୁସିରେ ତାଳି ମାରି ନାଚିଲା। ସମସ୍ତେ ତାକୁ ଦେଖି ହସୁଥିଲେ। ସୋହିନୀ ତାକୁ କୋଳକୁ ନେଇ ବହୁତ ଗେଲ କଲା ପରେ ପଚାରିଲା, ଆଉ ଆଜି ଆମ ପ୍ରିନ୍ସେସ୍ଙ୍କ ଦିନ କେମିତି କଟିଲା? ଗୁଡି ଟିକିଏ ମୁହଁ ଫୁଲେଇ ଅଭିମାନ ଭରା ସ୍ୱରରେ କହିଲା, ଜମା ବି ଭଲରେ ନୁହଁ, ତମେ ଆସିଲନି ତ। ମା ଖୁଆଇ ସାରିଲା ପରେ ମୋର ମାମା କଥା ବହୁତ ମନେ ପଡ଼ିଲା। ଆଣ୍ଟି, ତମେ କାହିଁ ଆସିଲନି ଯେ? ମୁଁ ତମକୁ ଆଜି କୋଉ କୋଉ ଗପ କହିବି ଭାବିକି ରଖିଥିଲି, ହେଲେ ତମେ ଆସିଲନି। ସୋହିନୀ କହିଲା, ଆରେ ଆରେ ଆରେ, ଏଇଥିପାଇଁ ଆମ ମ୍ୟାଡ଼ାମ୍ ମୁହଁ ଫୁଲେଇ ବସିଛନ୍ତି। ହଉ ହଉ ହେଲା ବାବା, ସରି ସରି, ଆଉ ଏମିତି ଭୁଲ କେବେ ବି ହେବନି। କାନ ଧରି ହସିକି, ଏଥର କ୍ଷମା ଦିଅନ୍ତୁ ରାଜକୁମାରୀ। ଗୁଡି ଅବୁଝା ଚାହାଣୀରେ, କ୍ଷମା ମାନେ କ'ଣ ଆଣ୍ଟି? ସେଟା କୋଉ ଖେଳଣା କି ଚକୋଲେଟ୍ର ନାଁ ହେଇଥିଲେ ମୁଁ ଦେବିନି, ଯା ତମେ ଆଉ କାହାକୁ ମାଗିନେବ। ସମସ୍ତେ ଜୋରରେ ହସି ଉଠିଲେ। ଗୁଡି ତାପରେ ସୋହିନୀ ସହ ମିଶି ଖେଳିବାରେ ଆଉ ଗପିବାରେ ଲାଗିଗଲା। ଚିନ୍ମୟ ବି ତାଙ୍କ ଦୁଇ ଜଣଙ୍କ ସହ ଯୋଗ ଦେଇଥିଲେ। ଶଶାଙ୍କ, ମନୋରମା ଆଉ ଅବିନାଶ ବସି କଥା ହେଉଥିଲେ। କିଛି ସମୟ ପରେ ସମୟ ଦେଖି ଅବିନାଶ କହିଲେ, ହଉ ଭାଉଜ, ଆମେ ଏଥର ଆସୁଛୁ। ସୋହିନୀକୁ ଡାକିଲେ, ଆରେ ମା, ଯିବା। ସୋହିନୀ କହିଲା, ହଁ ବାବା, ଚାଲ। ମନୋରମା କହିଲେ, ଭାଇ, ଆଜି ଏଠି ଖାଇକି ଯାଅ। ସୋନି ତ ଦିନସାରା ଗାଁରେ ବୁଲିଛି, ଥକି ପଡ଼ିଥିବ ଛୁଆଟା, ଆଉ ରୋଷେଇ କରିପାରିବନି। ଅବିନାଶ କହିଲେ, ଆରେ ଭାଉଜ, ସୋନି କ'ଣ ଏକା ରୋଷେଇ କରେ? ତୁମେ ପାଗଳ ହେଲ କି ଭାଉଜ? ଆମେ ବାପା ଝିଅ ମିଶିକି ରୋଷେଇ କରୁନା? ମୁଁ ବି ଜାଣୁଛି ମୋ ଝିଅ ଆଜି ଥକି ଯାଇଛି, ତେଣୁ ମୁଁ ଏକା ଆଜି ରୋଷେଇ କରିବି। ଚିନ୍ମୟ କହିଲା, ମ୍ୟାଡ଼ାମ୍ ଆଜି ପୁରା ଗାଁ ଭ୍ରମଣ କରିଛନ୍ତି, ଫ୍ୟାକ୍ଟ୍ରି ଆଉ ଅନ୍ୟ ସବୁ ଜାଗା, ସ୍କୁଲ, ହସ୍ପିଟାଲ ସବୁ ଜାଗା, ଆଉ ଏବେ ଗୁଡି ସହ ବକ୍ ବକ୍ କରୁଛନ୍ତି, ପୁରା ଥକି ଯାଇଥିବେ। ଆଜି ଏଠି ରାତ୍ରି ଭୋଜନ ହଉ ସୋହିନୀ ମ୍ୟାଡ଼ାମ୍। ହା ହା। ସୋହିନୀ, ହେ ଚୁପ୍, ଅତି ଗୋଟେ ହେଇଗଲୁଣି ତୁ। ମନୋରମା କହିଲେ, ମନା କରନି ଭାଇ, ଆଜି ଏତେ ଦିନ ପରେ ତମେ ବାପ ଝିଅ ଆସିଛ, ଆଜି ତ ଖାଇକି ଯିବାକୁ ପଡ଼ିବ। କେତେ ଦିନ ହେଲାଣି ମୁଁ ନିଜ ହାତରେ ସୋନିକୁ ଖୁଆଇ ବି ଦେଇନି। ଅବିନାଶ କହିଲେ, ହେଲେ ଭାଉଜ, ଆମ ପାଇଁ ତମକୁ ଏବେ ଅଯଥା କଷ୍ଟ ସହିବାକୁ ପଡ଼ିବ। ଶଶାଙ୍କ କହିଲେ, ଆରେ କଷ୍ଟ କ'ଣ କିରେ? ଦୁଇ ଜଣଙ୍କ ପାଇଁ ଆଉ ଟିକେ ଅଧିକ ରାନ୍ଧିବାରେ କଷ୍ଟ କ'ଣ? ଆଉ କିଛି ଶୁଣିବାର ନାହିଁ, ତୁମେ ବାପ ଝିଅ ଆଜି ଖାଇକି ଯିବ ମାନେ ଯିବ। ଗୁଡିର ସିଆଡ଼େ ଧ୍ୟାନ ନଥିଲା। ସେ ତାର ସୋହିନୀ ସହ ବସି ଖେଳୁଥିଲା। ହଠାତ୍ କିଛି ଗୋଟେ ଜରୁରୀ କଥା କହିବାକୁ ମୁଣ୍ଡ ଟେକି ମନୋରମାଙ୍କୁ ମା ମା ଡାକି ତାଙ୍କ ଆଡ଼େ ଚାହିଁଲା। ମନୋରମା କହିଲେ, କ'ଣ ହେଲା କି ମୋ ରାଣୀର? ଗୁଡି କହିଲା, ମା, ଏଇ ନୂଆ ଅଜା ଯିଏ ଆଉ ଏ ସୋହିନୀ ଆଣ୍ଟି, ସେମାନେ ଦୁଇ ଜଣ କ'ଣ ହେବେ? ଶଶାଙ୍କ କହିଲା, ଆଲୋ ବୋକି, ଏତିକି ଜାଣିନୁ ତୁ? ଗୁଡି କହିଲା, ନା ଜେଜେ, କୁହ କୁହ ଟିକେ ମୋତେ। ମନୋରମା କହିଲା, ଧେତ୍, ତୋତେ ପରା କହିଥିଲି ଯେ ଏ ନୂଆ ଜେଜେ ହେଉଛନ୍ତି ସୋହିନୀ ଆଣ୍ଟିଙ୍କ ବାବା, ସବୁ ଭୁଲିଗଲୁ ନା? ଗୁଡି କହିଲା, ଯେମିତି ବାବା ଆଉ ମୁଁ ସେମିତି ନା? ଅବିନାଶ ହସି ହସି, ହଁ ଧନ, ସେମିତି। ଗୁଡି ଖୁସିରେ ତାଳି ମାରି, ବଢ଼ିଆ ବଢ଼ିଆ ହେଲା। ଅବିନାଶ ହସି ହସି ହା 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 ଗୁଡି ଗାଲରେ ଗୋଟେ ଚୁମ୍ବନ ଦେଲେ। ଗୁଡି କହିଲା, ଏଇ ନୂଆ ଜେଜେ ଆଉ ଆଣ୍ଟି ଆଜି ଖାଇକି ଯିବେ ନା? ସେମାନଙ୍କ ପାଇଁ ଖାଇବା ହବ? ମନୋରମା ମୁଣ୍ଡରେ ହାତ ଦେଇ ହସି ହସି କହିଲେ, ଆଲୋ ଆଲୋ, ସେତେବେଳୁ ମୁଁ ଆଉ କ'ଣ କହୁଛି କି? ତୁ ତ ଖେଳରେ ମାତିଛୁ, ମୋ କଥା କୋଉଠି ଶୁଣିବୁ? ମନୋରମା ଏହା କହି ହସି ହସି ରୋଷେଇ ଘରକୁ ଗଲେ। ଚିନ୍ମୟ ସୋହିନୀ ଆଉ ଅବିନାଶକୁ ଫ୍ରେଶ୍ ହେବାକୁ କହି ନିଜେ ବି ଫ୍ରେଶ୍ ହେବାକୁ ଗଲା। ସୋହିନୀ ଫ୍ରେଶ୍ ହେଇ ଗୁଡି ସହ ପୁଣି ଥରେ ଖେଳିବାରେ ଲାଗିଲା। ଛୁଆଙ୍କୁ ଦେଖିଲେ ସେ ନିଜେ ବି ଛୋଟ ଛୁଆ ହୋଇଯାଏ। ଶଶାଙ୍କ ଆଉ ଅବିନାଶ ବସି ଗପରେ ମାତିଗଲେ। ମନୋରମା ଅଳ୍ପ ସମୟ ମଧ୍ୟରେ ରୋଷେଇ ସାରି ସମସ୍ତଙ୍କୁ ଖାଇବାକୁ ଡାକିଲେ। ସମସ୍ତେ ଆସି ଖାଇ ବସିଲେ। ମନୋରମା ଗୁଡିକୁ କୋଳରେ ବସେଇ ଖୁଆଇବା ଆରମ୍ଭ କରିଦେଇଥିଲେ। ଆଜି ସେ ଖାଲି ଗୁଡିକୁ ଖୁଆଇ ଦେଉନଥିଲେ, ତା ସଙ୍ଗେ ସଙ୍ଗେ ସୋହିନୀକୁ ବି ଖୁଆଇ ଦେଉଥିଲେ।
ସୋହିନୀଙ୍କ ମନେ ପଡ଼ି ଯାଉଥିଲା ପିଲାଦିନ କଥା। ଏତିକିବେଳେ ଚିନ୍ମୟୀ ସୋହିନୀକୁ ପଚାରିଲେ, ଆଲୋ ସୋନି, ତତେ କୋଉପରି ପୁଅ ପସନ୍ଦ କହ ତ? ତୋ ବାହାଘର ପାଇଁ ପୁଣି ପାତ୍ର ଖୋଜିବାକୁ ପଡ଼ିବ। ଅବିନାଶ କହିଲେ, ହଁ ମା, କହ। ମନରେ କାହାକୁ ଯଦି ଠିକ୍ କରିଛୁ କହ, ବାହାଘର କରେଇଦେବି। ମୁଁ ବା ଆଉ କେତେ ଦିନ ବଞ୍ଚିବି? ଯିବା ପୂର୍ବରୁ ତୋ ବାହାଘର କାମଟା ସରିଗଲେ ଭଲ। ସୋହିନୀ କହିଲା, ବାବା, ମୁଁ କ'ଣ ତମ ଉପରେ ବୋଝ ହେଉଛି କି? ଏମିତି କ'ଣ ପାଇଁ କହୁଛ ଯେ? ଶଶାଙ୍କ କହିଲେ, ନାଁରେ ମା, ତା କହିବା କଥା କି ତୋର ବାହାଘର ବୟସ ଗଡ଼ିଯିବାକୁ ବସିଲାଣି। ଆଉ ଏବେ ଯଦି ବାହା ନ ହେବୁ ତାହେଲେ ଆଉ କେବେ ହବୁ ଯେ? ସୋହିନୀ କିଛି ସମୟ ଚୁପଚାପ କିଛି ଭାବିବା ପରେ ଦୀର୍ଘ ଶ୍ୱାସ ନେଇ କହିଲା, ମୁଁ ନିଷ୍ପତ୍ତି ନେଇସାରିଛି ବାବା, ମୁଁ ବାହା ହେବିନି। ଅବିନାଶ ଆଶ୍ଚର୍ଯ୍ୟ ହୋଇଗଲେ, ହେଲେ କାହିଁକିରେ ମା? ସୋହିନୀ ତାର ଏକ ପ୍ରକାର ନିଷ୍ପତ୍ତିର କାରଣ କହିଲା। ସବୁ ଶୁଣିବା ପରେ ଅବିନାଶ ବାବୁ ଝିଅ ପାଇଁ ଗର୍ବ ଅନୁଭବ କରି ରହିପାରିଲେନି। ସମସ୍ତେ ମଧ୍ୟ ସୋହିନୀର ଏ ନିଷ୍ପତ୍ତି ପଛର ରହସ୍ୟ ଜାଣି ଖୁସି ହେଇଯାଇଥିଲେ। ଆଉ ତାକୁ ପ୍ରଶଂସା ବି ବହୁତ କରିଥିଲେ। ତେବେ କ'ଣ ଥିଲା ସୋହିନୀର ବାହା ନ ହେବା ପଛର କାରଣ? ଚାଲନ୍ତୁ ଶୁଣିବା ସାଙ୍ଗମାନେ। ସୋହିନୀ ସମସ୍ତଙ୍କ ପ୍ରଶ୍ନର ଉତ୍ତର ଦେବାକୁ ଯାଇ କହିଲା, ଦୁନିଆରେ ବୋଧେ ଏମିତି କେଉଁ ଝିଅ ନଥିବ ଯିଏ ବିବାହ ପାଇଁ ଅନିଚ୍ଛୁକ ଥିବ। ସମସ୍ତଙ୍କର ସ୍ୱପ୍ନ ଥାଏ ଘର ପରିବାର ସଂସାର କରି ଖୁସିରେ ରହିବା। ହେଲେ ମୋ ଖୁସି କେବଳ ମୋ ସଂସାର ବସେଇବାରେ ନାହିଁ। ମୋ ଖୁସି ସମସ୍ତଙ୍କ ଖୁସି ଭିତରେ ଅଛି। ସାଧାରଣ ଲୋକ, ଗରିବ ଲୋକଙ୍କ ଖୁସିରେ ମୋ ଖୁସି। ମୁଁ ଛୋଟ ଦିନରୁ ଦେଖିଆସିଛି କିଛି ଲୋକ କୋଉ କୋଉ ଅସୁବିଧାର ସମ୍ମୁଖୀନ ହୁଅନ୍ତି। ଆମ ଦେଶରେ ଲୋକ ଏମିତି ବି ଅଛନ୍ତି ଯେଉଁମାନେ ଦୁଇ ବେଳା ଦୁଇ ମୁଠା ଭଲରେ ଖାଇବାକୁ ପାଉନାହାନ୍ତି, ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡେ ପାଉନାହାନ୍ତି, ଲଜ୍ଜା ଲୁଚାଇବାକୁ କନା ଖଣ୍ଡେ ପାଉନାହାନ୍ତି। ଏମିତି ଅବସ୍ଥାରେ ମୁଁ ମୋ ନିଜ କଥା ଭାବିପାରିବିନି। ଛୋଟ ଦିନରୁ ଏଇ ଲୋକମାନଙ୍କ ପାଇଁ କିଛି କରିବାକୁ ଚାହିଁଥିଲି। ଆଜି ସୁଯୋଗ ମିଳିଛି। ଏ ଲକ୍ଷ୍ୟ ଆଗରେ ମୁଁ ମୋ ବିବାହ ପାଇଁ ଚିନ୍ତା କରିବା ସ୍ୱାର୍ଥପରତା ହେବନି କି? ସମସ୍ତେ ଚୁପ୍ ହେଇ ବସିଥିଲେ। ହେଲେ ମନ ଭିତରେ ସମସ୍ତେ ମଥା ନତ ଥିଲେ ସୋହିନୀର ଇଚ୍ଛା ଆଗରେ, ତାର ଏ ମହାନ ଲକ୍ଷ୍ୟ ଆଗରେ। କିଛି ସମୟ ପରେ ଶଶାଙ୍କ ବାବୁ କହିଲେ, ତାହେଲେ ମା, ତୁ ସମାଜସେବୀ ହେବୁ? ହେଲେ ସମାଜସେବା ପାଇଁ ବିବାହ ତ ପ୍ରତିବନ୍ଧକ ନୁହଁ। ବିବାହ କରିବା ପରେ ମଧ୍ୟ ତୁ ସମାଜସେବା କରିପାରିବୁ। ସୋହିନୀ ଅଳ୍ପ ହସି କହିଲା, ମଉସା, ଆପଣ ଯାହା କହୁଛନ୍ତି ତାହା ବିଲକୁଲ ଠିକ୍। କିନ୍ତୁ ସବୁ ଶାଶୁଘର ସମାନ ହେଇନଥାନ୍ତି। କେହି କେହି ହୁଏତ ମୋର ଏ କାର୍ଯ୍ୟକୁ ବିରୋଧ କରିବେ ଏବଂ ବିବାହ ପରେ ଘରଦ୍ୱାର ସମ୍ଭାଳିବାକୁ କହିବେ। ମୁଁ ଏକଥା କହୁନି ଯେ ଘର ସମ୍ଭାଳିବା ପାଇଁ ମୁଁ ଅନିଚ୍ଛୁକ। କିନ୍ତୁ ପିଲାଦିନୁ ହୃଦୟରେ ସମାଜ ପାଇଁ, ଦେଶ ପାଇଁ, ଗରିବ ତଥା ନିରୀହ ସରଳ ଲୋକଙ୍କ ଖୁସି ପାଇଁ କିଛି କରିବାକୁ ନିଷ୍ପତ୍ତି ନେଇସାରିଛି। ଏବେ ବାହାଘର ପରେ ଶାଶୁଘରର ଲୋକଙ୍କ ମାନସିକତା ଆଉ ମୋ ମାନସିକତା ଭିତରେ ଯେ ମେଳ ଖାଇବ, ଏହାର ନିଶ୍ଚିତତା ମୁଁ କ'ଣ କେହି ବି ଦେଇପାରିବେନି। ଆଉ ଯଦି ଶାଶୁଘର ଲୋକଙ୍କ ଉଦ୍ଦେଶ୍ୟ ଆଉ ମୋ ମାନସିକତା ମଧ୍ୟରେ ମେଳ ନ ଖାଇଲା, ତାହେଲେ ମୁଁ ତ ଯାହା ନିନ୍ଦା ଶୁଣିବି ଶୁଣିବି, ବାବା ବି ମୋ ପାଇଁ ଅନେକ କଟୁ ସମାଲୋଚନାର ଶିକାର ହେବେ। ଆପଣ କୁହନ୍ତୁ ମଉସା, ଗୋଟେ ଝିଅ ପାଇଁ ତା ବାପାକୁ କଟୁଉକ୍ତି ଶୁଣିବାକୁ ପଡ଼ୁ, ଏଇ କଥା ଭଲା କୋଉ ଝିଅ ଚାହିଁବ? ସେଥିପାଇଁ ମୁଁ ନିର୍ଣ୍ଣୟ କରିସାରିଛି, ମୁଁ ବିବାହ କରିବିନି। ବାସ୍, ମୋ ସାରା ଜୀବନ ମୁଁ ସମାଜ ପାଇଁ ସମର୍ପଣ କରିଦେବି। ଲୋକଙ୍କ ସେବାରେ ନିଜକୁ ନିୟୋଜିତ କରିବି। ଚେଷ୍ଟା କରିବି ସମସ୍ତଙ୍କ ମୁହଁରେ ହସ ଫୁଟାଇବା ପାଇଁ। କିଛି ସମୟ ନୀରବ ରହିବା ପରେ ସମସ୍ତେ ଖୁସିରେ ତାଳି ମାରିଲେ। ଗୁଡି କ'ଣ ବୁଝିଲା କେଜାଣି, ସେ ବି ଖୁସିରେ ତାଳି ମାରି ନାଚିଲା। ଅବିନାଶ ସୋହିନୀକୁ କୁଣ୍ଢେଇ ପକେଇ କହିଲେ, ମୋ ଘରେ ମୋ ଝିଅ ରୂପରେ ଜନ୍ମ ହେଇ ତୁ ମୋତେ କୋଟି ଜନ୍ମର ପୁଣ୍ୟଫଳ ଦେଇଛୁ ଲୋ ମା। ଆଜି ମୁଁ ଗର୍ବ ଅନୁଭବ କରୁଛି ମୋ ଝିଅ ପାଇଁ। ଗର୍ବର ସହ କହିବି ମୁଁ ତୋ ବାପା ବୋଲି। ସମସ୍ତେ ଖୁସି ହେଇଗଲେ ସୋହିନୀର ଏ ନିଷ୍ପତ୍ତିରେ ଆଉ ସୋହିନୀକୁ କଥା ଦେଲେ ଯେ ତାର ସବୁ କାମରେ ସେମାନେ ତା ସାଙ୍ଗରେ ଅଛନ୍ତି। ଖାଇସାରିବା ପରେ ଚିନ୍ମୟ ସୋହିନୀ ଆଉ ଅବିନାଶକୁ ନେଇ ଘରେ ଛାଡ଼ିଦେଇ ଆସିଲା। ଏମିତି ତାଙ୍କ ଦିନ ବିତି ଚାଲିଲା। ସୋହିନୀ ପ୍ରାୟ ସବୁଦିନ ଶଶାଙ୍କଙ୍କ ଘରକୁ ଆସେ। ସେ ପୁଣି ମୁଖ୍ୟତଃ ଗୁଡି ପାଇଁ। ଗୁଡି ଆଉ ସୋହିନୀ ଅନେକ ସମୟ ଖେଳନ୍ତି। ପୁଣି ସନ୍ଧ୍ୟାରେ ଚିନ୍ମୟ ସୋହିନୀକୁ ନେଇ ତାଙ୍କ ଘରେ ଛାଡ଼ିଦେଇ ଆସେ। ୟା ଭିତରେ ଗୁଡି ବି ସୋହିନୀ ସହ ବହୁତ ଭଲରେ ମିଶି ଯାଇଥିଲା। ସେ ସୋହିନୀକୁ ତାର ସବୁଠୁ ଭଲ ସାଙ୍ଗ ଭାବୁଥିଲା। ଗୁଡି ସୋହିନୀ ସହ ଅନେକ ସମୟ ଖେଳୁଥିଲା ଏବଂ ବହୁତ କିଛି ଗପ ହେଉଥିଲା। ଯାହା ସେ ମନୋରମାଙ୍କ ଠାରୁ ଶୁଣିଥିଲା, ସେସବୁ ସୋହିନୀକୁ କହୁଥିଲା। ଯେଉଁଦିନ ସୋହିନୀ ଗୁଡି ପାଖକୁ ଆସୁନଥିଲା, ସେଦିନ ଗୁଡିକୁ କିଛି ଭଲ ଲାଗୁନଥିଲା। ସେ ମୁହଁ ଫୁଲେଇ ମନ ଦୁଃଖ କରି ବସୁଥିଲା। ଯିଏ ଯେତେ ବୁଝେଇଲେ ବି ସେ ବୁଝୁନଥିଲା।
ତା ପରଦିନ ସୋହିନୀକୁ ଖେଳଣା, ଚକୋଲେଟ୍ କି ଆଉ କିଛି ଧରିକି ଆସିବାକୁ ପଡ଼ୁଥିଲା ଆଉ ସେସବୁ ଲାଞ୍ଚ ସ୍ୱରୂପ ଦେଇ କୁନି ରାଜକୁମାରୀଙ୍କ ମାନଭଞ୍ଜନ କରିବାକୁ ପଡ଼ୁଥିଲା। ମୋଟ ଉପରେ କହିବାକୁ ଗଲେ ସୋହିନୀ ବିନା ଗୁଡିକୁ ଭଲ ଲାଗୁନଥିଲା ଏବଂ ସେ ସୋହିନୀ ସହ ମିଶି ଏତେ ଖୁସି ହେଇ ଯାଉଥିଲା ଯେ ସେଇ ଖୁସି ଭିତରେ ସେ ତା ମାମାର ଅବର୍ତ୍ତମାନର ଦୁଃଖକୁ ପାସୋରି ଦେଇଥିଲା। ଏହିପରି କିଛି ଦିନ ବିତିଗଲା। ସେଦିନ ଥାଏ ଗୁଡିର ପଞ୍ଚମ ଜନ୍ମଦିନ। ଦିନବେଳେ ଶଶାଙ୍କ ଶ୍ରୀମୟୀଙ୍କ ସ୍ମୃତିରେ ହସ୍ପିଟାଲ, ସ୍କୁଲ ଏବଂ ଗରିବମାନଙ୍କୁ ଯଥାସମ୍ଭବ ଦାନଧର୍ମ କରିସାରିଥିଲେ। ସନ୍ଧ୍ୟାରେ ପୂରା ଚୌଧୁରୀ ରାଜଭବନ ସଜେଇ ହୋଇ ରହିଥିଲା ନୂଆ ବୋହୂ ପରି। ଗାଁର ସବୁ ଲୋକ ଏବଂ ଅନ୍ୟ ଲୋକମାନେ ଖାଇବା ପିଇବା କାମ ସାରି ସେଠି ବୁଲୁଥିଲେ। ଶଶାଙ୍କ, ମନୋରମା ଆଉ ଅବିନାଶ ଗୋଟେ ଜାଗାରେ ବସି ଗପୁଥିଲେ। ଚିନ୍ମୟ ଆଉ ସୋହିନୀ ଗୁଡି ସହ ଖେଳୁଥିଲେ। ଚିନ୍ମୟ ଗୁଡି ମଥାରେ ଗୋଟେ ଚୁମ୍ବନ ଦେଇ କହିଲେ, ମୋ ଧନକୁ ଆଜି 5 ବର୍ଷ ହେଇଗଲା। ଆଚ୍ଛା ମା କହିଲୁ, ଏ ଜନ୍ମଦିନରେ ତୋର କ'ଣ ଦରକାର? ଖେଳଣା, କଣ୍ଢେଇ ନା ଆଉ କ'ଣ ଦରକାର କହ ମା ମୋତେ। ଗୁଡି କହିଲା, ବାବା, ମୋର ଖେଳଣା ଆଉ କଣ୍ଢେଇ ତ ଅନେକ ଅଛି। ମୋତେ ଗୋଟେ ଜିନିଷ ଦରକାର। ତମେ ମୋତେ କଥା ଦିଅ, ତମେ ମୋତେ ସେ ଜିନିଷ ଦବ ତ? ଚିନ୍ମୟ କହିଲେ, ଧନ, ତୋ ଖୁସି ପାଇଁ ତୋ ବାବା ନିଜ ଜୀବନ ବି ଦେଇଦେବ। କ'ଣ ଦରକାର କହରେ ମା, ମୁଁ ତୋତେ କଥା ଦଉଛି, ମୁଁ ପଛେ ନିଜେ ବିକ୍ରି ହେଇଯିବି, ହେଲେ ତୁ ଚାହୁଁଥିବା ଜିନିଷ ତୋତେ ଆଣିକି ଦେବି। ତୋ ଖୁସିରେ ହିଁ ତ ଆମ ସମସ୍ତଙ୍କ ଖୁସି। ଚିନ୍ମୟଙ୍କ କଥା ଶୁଣି ଗୁଡି ଖୁସିରେ ତାଳି ମାରି କହିବା ଆରମ୍ଭ କଲା। ଗୁଡି କହିଲା, ବାବା, ମୋତେ ସୋହିନୀ ଆଣ୍ଟି ଦରକାର। ଚିନ୍ମୟ, ହା ହା ହା, ଆଲୋ ପାଗେଳି, ସୋହିନୀ ଆଣ୍ଟି କ'ଣ କୁଆଡ଼େ ପଳଉଛି କି? ସେ ତ ଏଇଠି ଅଛନ୍ତି। ଗୁଡି କହିଲା, କିନ୍ତୁ ସେ ମୋ ସହ ଖେଳିକି ପେଟେ ଖାଇ ଦେଇକି ତାଙ୍କ ଘରକୁ ପଳଉଛନ୍ତି। ଚିନ୍ମୟ କହିଲା, ହଁ, ସେ ଯିବେନି ତାଙ୍କ ଘରକୁ? ସେ କ'ଣ ଆମ ଘରେ ଦିନ ରାତି ରହିବେ? ଗୁଡି କହିଲା, ନା, ସେ ଯିବେନି ତାଙ୍କ ଘରକୁ। ସେ ମୋ ସହ ଦିନ ରାତି ରହିବେ, ମୋ ସହ ଖାଇବେ, ଖେଳିବେ ଆଉ ବୁଲିବେ। ସୋହିନୀ ଗୁଡି ଗାଲରେ ଗେଲ କରି କହିଲା, ଧନ, ମୁଁ ଯଦି ତମ ସହ ଦିନ ରାତି ରହିବି, ତାହେଲେ ଅବିନାଶ ଅଜା ଏକା ହେଇଯିବେ। ତାଙ୍କ ସାଙ୍ଗ ପୁଣି କିଏ ହବ ଯେ? ଗୁଡି କହିଲା, ସେ ପୁଣି କିଏ? ଚିନ୍ମୟ କହିଲା, ଓହୋ, ତୁଟା କିଛି ମନେ ରଖୁନୁ ଆଉ। ଆଲୋ, ସେ ପରା ସୋହିନୀ ଆଣ୍ଟିଙ୍କ ବାବା। ଗୁଡି କହିଲା, ସେ ମୋ ସାଙ୍ଗ ହେବେ। ଚିନ୍ମୟ କହିଲା, ଧେତ୍ ପାଗିଳି, କ'ଣ ଇଆଡ଼ୁ ସିଆଡ଼ୁ ଗପୁଛୁ? କ'ଣ କହୁଛୁ କହ, କ'ଣ ଦରକାର ତୋର ଜନ୍ମଦିନ ଉପହାର? ଗୁଡି କହିଲା, ମୋର କେବଳ ସୋହିନୀ ଆଣ୍ଟି ଦରକାର। ମାମା ଯେମିତି ଥିଲା, ସୋହିନୀ ଆଣ୍ଟି ବି ସେମିତି ରହିବେ ମୋ ସହ। ସୋହିନୀ ଆଣ୍ଟିଙ୍କ ଭିତରେ ମୁଁ ମାମାକୁ ଦେଖେ ବାବା। ଚିନ୍ମୟ ଏତିକି ବେଳେ ଜାଣିଲେ ଗୁଡି କ'ଣ ଚାହୁଁଛି। ସୋହିନୀ ଆଉ ଚିନ୍ମୟ ପୂରାପୂରି ନୀରବ। ତାଙ୍କ 5 ବର୍ଷର କୁନି ଝିଅର ଇଚ୍ଛା ପୂରଣ କରିବାକୁ ହେଲେ ଚିନ୍ମୟ ସୋହିନୀକୁ ସବୁଦିନ ପାଇଁ ଘରକୁ ଆଣିବାକୁ ପଡ଼ିବ। ଆଉ ସେଟା ସେତେବେଳେ ସମ୍ଭବ ଯେତେବେଳେ ଚିନ୍ମୟ ଆଉ ସୋହିନୀ ବିବାହ ବନ୍ଧନରେ ଆବଦ୍ଧ ହେବେ। ହେଲେ ଏହା କିପରି ସମ୍ଭବ? ଗୁଡି ଛୋଟ ପିଲା, ସେ ଜାଣିନି। ସୋହିନୀର ସ୍ନେହ ଶ୍ରଦ୍ଧା ତାକୁ ଏତେ ଖୁସି ଦେଇଛି ଯେ ଗୁଡି ଏବେ ତାକୁ ମାମା ଭାବରେ ଦେଖିବାକୁ ଚାହୁଁଛି। ସବୁଦିନ ସୋହିନୀ କୋଳରେ ନିଜକୁ ହଜେଇ ଦେବାକୁ ଚାହୁଁଛି। ହେଲେ ସୋହିନୀ, ସେ କ'ଣ ରାଜି ହେବ? ଚିନ୍ମୟଙ୍କ ମୁଣ୍ଡ କିଛି କାମ କରୁନଥାଏ। ସୋହିନୀର ଅବସ୍ଥା ବି ସମାନ ଥିଲା। ତା ମନରେ ବି ସେଇ ଭାବନା ଆସୁଥିଲା ଯାହା ଚିନ୍ମୟଙ୍କ ମନରେ ଆସୁଥିଲା। ଦୁହେଁ ନୀରବ ଥିଲେ। ଗୁଡି ଦୁଇଜଣଙ୍କୁ ଅନେଇ ରହିଥିଲା। କୁନି ପିଲା ହେଲେ ବି ବୁଝି ଯାଇଥିଲା ସେ, ସୋହିନୀଙ୍କ ବିନା ତା ଜୀବନ ଅଧୁରା। ତା ମାମାର ଜାଗା କେବଳ ତା ସୋହିନୀ ଆଣ୍ଟି ହିଁ ନେଇପାରିବେ। ଏଇ କଥା ହୃଦୟଙ୍ଗମ କରିସାରିଥିଲା ଗୁଡି। କ'ଣ ହେଲା ବାବା? ଗୁଡିର ଡାକରେ ପ୍ରକୃତିସ୍ଥ ହେଲେ ଚିନ୍ମୟ। ସୋହିନୀ ଆଡ଼େ ଚାହିଁଲେ। ଆଖିରେ ଆଖିଏ ଲୁହ ଭରିଦେଇ କ'ଣ ସବୁ ଭାବି ପକଉଥାଏ ସୋହିନୀ। ପିଲାଦିନେ ସେ ଚିନ୍ମୟକୁ ମନେ ମନେ ପସନ୍ଦ କରୁଥିଲା। ହେଲେ ବୟସ ବଢ଼ିବା ସଙ୍ଗେ ସଙ୍ଗେ ସେ ଭଲ ଭାବରେ ବୁଝିପାରିଥିଲା ଯେ ଚିନ୍ମୟଙ୍କ ପ୍ରତି ପିଲାଦିନେ ଯୋଉ ଭାବନା ଥିଲା, ତାହା ପ୍ରେମ ଥିଲା। ସେ ଆକର୍ଷଣ କ'ଣ ପୁଣି ପ୍ରେମ ହୋଇ ତା ଜୀବନକୁ ଆସିଛି? ଗୁଡି ମାଧ୍ୟମରେ ଭଗବାନ କ'ଣ କହିବାକୁ ଚାହୁଁଛନ୍ତି? ଏସବୁ ପ୍ରଶ୍ନ ଭିତରେ ସୋହିନୀ ଅଣନିଶ୍ୱାସୀ ହୋଇପଡ଼ୁଥିଲା। ସୋହିନୀକୁ ଏପରି ଅବସ୍ଥାରେ ଦେଖି ତା ମନର ଅବସ୍ଥାକୁ ଅନୁମାନ କରିପାରିଥିଲା ଚିନ୍ମୟ। ସୋହିନୀର କାନ୍ଧରେ ଧୀରେ ହାତ ରଖିଲା ଚିନ୍ମୟ। ଚମକି ପଡ଼ି ସୋହିନୀ ଚିନ୍ମୟକୁ ଅନେଇଲା। ଆଖିରୁ ବୋହି ଆସୁଥିବା ଲୁହକୁ ଗାଲ ଉପରକୁ ଆସିବାକୁ ନ ଦେଇ ଆଖିରେ ହିଁ ପୋଛିଦେଲା ସୋହିନୀ। ଚିନ୍ମୟ କହିଲା, ତୁ କିଛି ଚିନ୍ତା କରନି ସୋହିନୀ। ସେ ତ ଛୋଟ ପିଲାଟିଏ। ତୋ ସହ ବେଶୀ ସାଙ୍ଗ ହେଇ ଯାଇଛି ତ ତତେ ଛାଡ଼ି ରହିପାରିବନି। ସେଥିପାଇଁ ଏମିତି ଉଦ୍ଭଟ ଇଚ୍ଛା ରଖିଛି।
ମୁଁ ତାକୁ ପରେ ବୁଝେଇଦେବି। ସୋହିନୀ କିଛି ସମୟ ନୀରବ ରହିବା ପରେ କହିଲା, ଶୁଣ, ରାତି ବହୁତ ହେଲାଣି, ଗୁଡିକୁ ନିଦ ବି ଲାଗିଲାଣି। ଚିନ୍ମୟଙ୍କ କୋଳରେ ଗୁଡି ଢୁଳଉଥାଏ। ତୁ ଗୋଟେ କାମ କର, ମଉସା ମାଉସୀ ଆଉ ବାବାଙ୍କୁ ଡାକେ। ଏବେ ତ ଲୋକମାନେ ନିଜ ନିଜ ଘରକୁ ପଳେଇଗଲେଣି। ତୁ ଆମ ବାପ ଝିଅଙ୍କୁ ବି ଟିକେ ଛାଡ଼ି ଦେଇ ଆସିବୁ। ଚିନ୍ମୟ ଦୀର୍ଘଶ୍ୱାସ ପକେଇ, ହଉ ଡାକେ ରହ ସମସ୍ତଙ୍କୁ। ଚିନ୍ମୟ ଯାଇ ସମସ୍ତଙ୍କୁ ଡାକିଲେ। ଅବିନାଶ ଆଉ ସୋହିନୀ ଗାଡ଼ିରେ ବସିଲେ। ଚିନ୍ମୟ ତାଙ୍କୁ ଛାଡ଼ିବାକୁ ବାହାରିଲେ। ବାଟ ସାରା ଦୁହେଁ ଚୁପଚାପ ବସିଥାନ୍ତି। ଅବିନାଶ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ। ଅଲଗା ଦିନ ହୋଇଥିଲେ ତ ଏଇ ଦୁଇ ଜଣ ବକ୍ ବକ୍ ହେଇ ତାଙ୍କ ମୁଣ୍ଡ ଖରାପ କରିଦିଅନ୍ତି। କିନ୍ତୁ ଆଜି ଏମିତି କାହିଁକି? ଆଜି କ'ଣ ହେଇଛି ଏ ଦୁଇ ଜଣଙ୍କର? ଅବିନାଶ କହିଲେ, କ'ଣ ହେଇଛି ମା? ସୋହିନୀ କହିଲା, କାଇଁ କିଛି ତ ହେଇନି ବାବା। ଅବିନାଶ କହିଲେ, ତମେ ଦୁଇ ଜଣ ଏମିତି ଚୁପଚାପ ରହିବା ତ ମୋ ଜାଣିବାରେ ଆଜି ପ୍ରଥମ ଥର ଦେଖୁଛି। ଏଥର ସୋହିନୀ ପାଖରେ କିଛି ଉତ୍ତର ନଥିଲା। ସେ ଅବିନାଶକୁ କିଛି ନ କହି ମୁହଁ ଅଲଗା ଆଡ଼େ କରିଦେଲା ଆଉ ବାହାରକୁ ଚାହିଁଲା। ଅବିନାଶ ଦେଖିଲେ ତାଙ୍କ ଝିଅ ବୋଧେ କିଛି କହିବାକୁ ଚାହୁଁଛି। ସେ ଚିନ୍ମୟଙ୍କୁ ପଚାରିଲେ। ଅବିନାଶ କହିଲେ, ବାବା, ଏ ଫୁଲେଇ ତ ମୁହଁ ସିଆଡ଼େ କଲାଣି, ରୁଷିଛି ବୋଧେ। ତୁ ହେଲେ କ'ଣ କିଛି କହ। କ'ଣ ଝଗଡ଼ା ହେଇଛି କିରେ ତମ ଦୁଇ ଜଣଙ୍କ ଭିତରେ? ଚିନ୍ମୟ କହିଲା, ନା ମଉସା, ଝଗଡ଼ା କାହିଁ ହେବ ଯେ, ସବୁ ଠିକ୍ଠାକ୍ ଅଛି। ଚିନ୍ମୟ ସିନା ବହୁ କଷ୍ଟରେ ଏକଥା କହିଦେଲେ, ହେଲେ ଅବିନାଶକୁ କିଛି ଠିକ୍ ଲାଗୁନଥିଲା। ୟା ଭିତରେ ଘର ଆସି ପହଞ୍ଚି ଯାଇଥିଲା। ସୋହିନୀ ଆଉ ଅବିନାଶକୁ ଘରେ ଛାଡ଼ିଦେଇ ଚିନ୍ମୟ ଫେରି ଆସିଲେ। ବାପ ଝିଅ ବହୁତ କ୍ଳାନ୍ତ ହୋଇଯାଇଥିବାରୁ ଧୁଆଧୁଇ ହେଇ ଶୋଇପଡ଼ିଲେ। ତା ପରଦିନ ଅବିନାଶ ଆଉ ସୋହିନୀ ଜଳଖିଆ କରୁଥିଲେ। ଅବିନାଶ ଲକ୍ଷ୍ୟ କଲେ ସୋହିନୀ ଅନ୍ୟମନସ୍କ ରହୁଛି। କାଲି ଶଶୀ ଘରୁ ଆସିବା ପରେ ସୋହିନୀ ବେଶ୍ ଅନ୍ୟମନସ୍କ ରହୁଛି। ଅବିନାଶ ସ୍ନେହରେ ସୋହିନୀ ମୁଣ୍ଡକୁ ଆଉଁସି ଦେଇ ପଚାରିଲେ, କ'ଣ ହେଇଛି ମା, ଆଜି ତୋ ମୁହଁ ଏମିତି ଶୁଖିଯାଇଛି କାହିଁକି? ସୋହିନୀ କହିଲା, କିଛି ନାହିଁ ବାବା, ଏମିତି ଆଉ। ଅବିନାଶ କହିଲେ, ଚିନୁ ସହ କିଛି ଝଗଡ଼ା ହେଇଛି କି ତୋର? ସୋହିନୀ କହିଲା, ନା ନା ତ ବାବା, ସେମିତି ତ କିଛି ହେଇନି। ଅବିନାଶ କହିଲେ, କାଲି ମୁଁ ଚିନୁ ସହ କଥା ହେଉଥିଲି, ସେ ବି ସେଇ କଥା କହିଲା। ଆଉ ତାହେଲେ ହେଇଛି କ'ଣ? ସୋହିନୀ କହିଲା, ହଁ ହଁ, କ'ଣ ହେଇଛି? ନା ବାବା, କିଛି ହେଇନି ଆମର। ଅନ୍ୟମନସ୍କ ଭାବେ ତୁମେ ଖାଅ ବାବା। ଅବିନାଶ ସୋହିନୀର ଦୁଇ ଗାଲକୁ ହାତରେ ତୋଳି ଧରି, ଏ ମା, ତତେ ମୁଁ ପିଲାଦିନରୁ ଜାଣିଛି, ନିଶ୍ଚିତ କିଛି ଗୋଟେ ହେଇଛି ତମ ଦୁଇ ଜଣଙ୍କ ଭିତରେ। କାଲି ତା ସହ ବି କଥା ହେଉଥିଲି, ତା କଥାବାର୍ତ୍ତା ବି ମୋତେ କିଛି ଅଲଗା ଲାଗିଲା। କହ ମୋତେ କ'ଣ ହେଇଛି? ତତେ ମୋ ରାଣ ଧନ, କହ କ'ଣ ହେଇଛି? ସୋହିନୀ କହିଲା, ବାବା। ଅବିନାଶ କହିଲେ, କହ କ'ଣ ହେଇଛି, କହ ମୋତେ। ସୋହିନୀ ତାପରେ ଗୁଡି ତା ବାବାକୁ ତାର ପଞ୍ଚମ ଜନ୍ମଦିନରେ କୋଉ ଉପହାର ମାଗିଛି ଜାଣ, ସେ ବିଷୟରେ ସବିଶେଷ କହିଲା। ସବୁ ଶୁଣିସାରି ଅବିନାଶ କହିଲେ, ମା ସୋନି, ଚିନୁ ଭଲ ପିଲାଟେ। ମୋର ଏ ନୂତନ ସମ୍ପର୍କ ପାଇଁ କୌଣସି ଆପତ୍ତି ନାହିଁ। ଯାହା ନିଷ୍ପତ୍ତି ନେବା କଥା ନେବ। ସୋହିନୀ କହିଲା, ଗୁଡି ଛୋଟ ପିଲା ବାବା, ସେ ଜାଣିପାରୁନି କିଛି। ମୋଠୁ ସ୍ନେହ ଶ୍ରଦ୍ଧା ପାଉଛି ବୋଲି ସେ ଏମିତି କହୁଛି। ହେଲେ ମୁଁ ଭାଉଜଙ୍କ ଜାଗା କେମିତି ନେଇପାରିବି ତୁମେ ନିଜେ କୁହ। ଗୁଡିକୁ କ'ଣ ଏମିତିରେ ମୁଁ ସ୍ନେହ ଦେଇପାରିବିନି? ସେଥିପାଇଁ କ'ଣ ଚିନୁକୁ ବାହା ହେବା ନିହାତି ଦରକାର? ଅବିନାଶ କହିଲେ, ହଉ ଦେଖାଯାଉ, ଯାହା ଭଗବାନଙ୍କର ଇଚ୍ଛା। ଶଶାଙ୍କଙ୍କ ଘର। ଗୁଡି ମୁହଁ ଫୁଲେଇ ବସିଛି। ମନୋରମା ଆଜି ଯେତେ ବୁଝେଇ ଗେହ୍ଲେଇ କରି ଡାକିଲେ ବି ଶୁଣୁନି। ଖାଇବା ନାହିଁ, ପିଇବା ନାହିଁ, କିଛି ନାହିଁ। ସମସ୍ତେ ବୁଝେଇ ବୁଝେଇ ନୟାନ୍ତ ହେଇସାରିଲେଣି। ହେଲେ ଗୁଡିର ଅଭିମାନ ଯାଉନି। ତାର ଏକା ଜିଦ୍, ସୋହିନୀ ଆଣ୍ଟି ଏ ଘରକୁ ସବୁଦିନ ପାଇଁ ଆସିବେ, ମାମା ପରି ଏଠି ରହିବେ। ହେଲେ ସେ ଛୋଟ ପିଲା, ଜାଣିପାରୁନି କିଛି। ସୋହିନୀକୁ ଯଦି ଏ ଘରକୁ ଆସିବାକୁ ପଡ଼ିବ, ତେବେ ତାଙ୍କୁ ଚିନ୍ମୟଙ୍କ ହାତ ଧରିବାକୁ ପଡ଼ିବ, ଏ ଘରର କୁଳବଧୂ ହେବାକୁ ପଡ଼ିବ। ବହୁତ କଷ୍ଟରେ ମନୋରମା ବୁଝେଇ ସୁଝେଇ ଗୁଡିକୁ ଖୁଆଇଦେଲେ। ହେଲେ ଗୁଡି ତ ସହଜେ ଗୋଟେ ଜିନିଷ ପାଇଁ ଯଦି ଜିଦ୍ ଧରି ବସେ, ତେବେ ସେ ଜିନିଷକୁ ସେ ଯେ ପର୍ଯ୍ୟନ୍ତ ପାଇନି ସେ ପର୍ଯ୍ୟନ୍ତ ତା ମନରେ ଶାନ୍ତି ନଥାଏ। ଚିନ୍ମୟ ଏତିକିବେଳେ ଘରକୁ ଆସିଲେ। ଗୁଡି ମନୋରମାଙ୍କ କୋଳରୁ ଡେଇଁପଡ଼ି ସିଧା ଦୌଡ଼ିଗଲା ଚିନ୍ମୟଙ୍କ କୋଳକୁ। ତାଙ୍କୁ ପଚାରି ବସିଲା ସୋହିନୀଙ୍କ ବିଷୟରେ। ଚିନ୍ମୟ କିଛି ନ କହି ତାକୁ କାଖେଇ ନେଇ ବହୁତ ଗେଲ କଲେ ଆଉ ତାକୁ ପୁଣି ମନୋରମାଙ୍କ ପାଖେ ଛାଡ଼ି ଭିତରକୁ ଗଲେ। ମନୋରମା ପୁଅ ଚେହେରାରେ କିଛି ଲକ୍ଷ୍ୟ କରିଥିଲେ। ଚିନ୍ମୟ ଚିନ୍ତାରେ ଥିବା ପରି ଲାଗୁଥିଲେ। ଗୁଡିକୁ ଖୁଆଇ ଦେଇ ଶୁଆଇ ସାରିବା ପରେ ମନୋରମା ପୁଅ ପାଖକୁ ଯାଇ ଚିନ୍ତାର କାରଣ ପଚାରିଲେ। ଅନେକ ଥର ପଚାରିବା ପରେ ଚିନ୍ମୟ ସତ କଥା କହିଲେ। ସେତେବେଳେ ଶଶାଙ୍କ ମଧ୍ୟ ସେଠାରେ ଉପସ୍ଥିତ ହୋଇସାରିଥିଲେ। କ'ଣ କରିବେ ସମସ୍ତେ କିଛି ଭାବିପାରିଲେନି। ଚିନ୍ମୟ କହିଲେ, ମାନୁଛି ସୋନି ମୋ ଝିଅ। ମୋ ଝିଅକୁ ମୁଁ ବହୁତ ଭଲ ପାଏ ଆଉ ମୁଁ ମୋ ଗୁଡିର ଖୁସି ପାଇଁ କିଛି ବି କରିପାରିବି। ହେଲେ ଏ ଯୋଉ ଇଚ୍ଛା ଗୁଡି ରଖିଛି, ଏଥିରେ ସୋନି ଆଉ ଅବିନାଶ ମଉସାଙ୍କର ବି ଇଚ୍ଛା ରହିବା ବି ଦରକାର। ଶଶାଙ୍କ କହିଲେ, ଶୁଣ୍, ଗୋଟେ କାମ କରିବା। ଆମେ ସୋନି ଆଉ ଅବିନାଶକୁ ଏଠିକି ଡାକିଦେବା ଆଉ ସମସ୍ତେ ମିଶି ଗୋଟେ ସିଦ୍ଧାନ୍ତ ନେବା। ଯାହା ବି କରାଯିବ ଗୁଡିର ଭଲ ପାଇଁ କରାଯିବ। ଚିନ୍ମୟ କହିଲେ, ହଉ ବାବା, ସେଇଆ କରାଯାଉ। ସେଦିନ କିନ୍ତୁ ଗୋଟେ କଥା ଚିନ୍ମୟ ଆଉ ସୋହିନୀ ଲକ୍ଷ୍ୟ କରିଥିଲେ। ଖାଲି ଗୁଡି ନୁହଁ, ତାଙ୍କ ଦୁଇ ପରିବାର ମଧ୍ୟ ନୀରବରେ ଚାହୁଁଛନ୍ତି ଯେ ସେମାନେ ଦୁଇଜଣ ବିବାହ କରିନିଅନ୍ତୁ। ଶଶାଙ୍କଙ୍କ ଫୋନ୍ ପାଇ ଝିଅକୁ ଧରି ଆସି ପହଞ୍ଚି ଯାଇଥିଲେ ଅବିନାଶ। ଦୁଇ ପରିବାର ମଧ୍ୟରେ ଏ ନେଇ ଏକ ବଡ଼ ଧରଣର ଆଲୋଚନା ହେଲା। ଚିନ୍ମୟ ଆଉ ସୋହିନୀ ଗୋଟେ କୋଣକୁ ଆଉଜି ଚୁପଚାପ ଠିଆ ହୋଇଥାନ୍ତି। ମନୋରମା କହିଲେ, ଆରେ ଆରେ, ସବୁ ନିଷ୍ପତ୍ତି କ'ଣ ଆମେ ନେଇଯିବା କି? ପିଲାମାନଙ୍କୁ ତ ପଚାରିବା ଯେ ତାଙ୍କୁ କ'ଣ ଦରକାର, ସେମାନେ କୋଉଥିରେ ଖୁସି। ଅବିନାଶ ସୋହିନୀକୁ କହ ମା, ତୋର ମନ କ'ଣ କହୁଛି, ତୋ ମତ ଦେ। ତମ ଦୁଇଜଣଙ୍କ ଖୁସିରେ ତ ଆମ ବାପା ମାଆଙ୍କ ଖୁସି। ଶଶାଙ୍କ ଚିନ୍ମୟକୁ ବି କହିଲେ, ହଁ ବାବା, ତୁ କ'ଣ କହୁଛୁ କହ। ଏଟା ତମ ଦୁଇଜଣଙ୍କ ଜୀବନକୁ ନେଇ ନିଷ୍ପତ୍ତି, ଯାହା କହୁଛୁ କହ। ସୋହିନୀ ଶଶାଙ୍କଙ୍କୁ, ଆମକୁ କିଛି ସମୟ ଦିଅନ୍ତୁ ମଉସା, ଆମେ ଆମ ଭିତରେ ଏକାନ୍ତରେ କିଛି କଥା ହେବାକୁ ଚାହୁଁଛୁ। ଶଶାଙ୍କ କହିଲେ, ଆଲୋ ମା, ଏଥିରେ କହିବାର କ'ଣ ଅଛି? ଏଇଟା ଗୋଟେ କଥା? ନିଅ, ଯେତେ ସମୟ ନେବା କଥା ନିଅ। ଚିନ୍ମୟ ଆଉ ସୋହିନୀ ଗୁଡି ଶୋଇଥିବା ରୁମକୁ ଗଲେ। ଗୁଡିର ନିଷ୍ପାପ ହସ ହସ ମୁହଁକୁ ଅନେଇଲେ ଆଉ ତାଙ୍କ ଭିତରେ କିଛି କଥା ହେଲେ। ପ୍ରାୟ ଅଧଘଣ୍ଟା ପରେ ଦୁହେଁ ବାହାରି ଆସିଲେ ଆଉ କହିଲେ, ଚିନ୍ମୟ ଆଉ ସୋହିନୀ ମିଶିକି ଏକା ସାଙ୍ଗରେ କହିଲେ, ଆମେ ଦୁହେଁ ଆପଣମାନଙ୍କ ନିଷ୍ପତ୍ତିରେ ରାଜି। ଆମେ କଥା ଦେଉଛୁ, ଆପଣମାନେ ଯାହା ନିଷ୍ପତ୍ତି ନେବେ ଆମେ ଆନ୍ତରିକତାର ସହ ଗ୍ରହଣ କରିବୁ। ଅବିନାଶ କହିଲେ, ଆଚ୍ଛା ଠିକ୍ ଅଛି, ତେବେ ତାହା ହିଁ ହେଉ। ତୁମ ଦୁଇଜଣଙ୍କ ବିବାହ ଆସନ୍ତା ବୁଧବାର ଦିନ ଅନୁଷ୍ଠିତ ହେବ। ଏହା ଆମ ସମସ୍ତଙ୍କ ଇଚ୍ଛା। ମନୋରମା କହିଲେ, ଆଉ ଗୁରୁବାର ଦିନ ମୋ ଘରକୁ ଆଉ ଗୋଟେ ଲକ୍ଷ୍ମୀ ଆସିବ, ମୋ ଘର ପୂରି ଉଠିବ। ଶଶାଙ୍କ ହସି ହସି ଗଡ଼ି ଯାଉଥିଲେ, ତୁମେ ବି ନା ମାନି, ପାଗେଳିଟେ। ଅବିନାଶ କହିଲେ, ଆରେ ଶଶୀ, ଏବେ ଆମ ହାତରେ ଆଉ ଅଳ୍ପ ଦିନ ରହିଲା, ବାହାଘର ପାଇଁ ସବୁ ପ୍ରସ୍ତୁତି କରିବାକୁ ପଡ଼ିବ। ଶଶାଙ୍କ କହିଲେ, ହଁ ହଁ, ଚାଲେ। ଦୁହେଁ ବଜାର ବାହାରିଗଲେ। ମନୋରମା ଖୁସିରେ ଘର ଭିତରକୁ ଗଲେ। ଦାଣ୍ଡ ଘରେ ଚିନ୍ମୟ ଆଉ ସୋହିନୀ ଠିଆ ହୋଇଥାନ୍ତି। ଦୁହିଁଙ୍କ ମୁହଁ ଲାଜ ଆଉ ଖୁସିରେ ଭରି ରହିଥାଏ ଆଉ ଦୁହେଁ ଅପେକ୍ଷା କରିଥାନ୍ତି କେବେ ତାଙ୍କ ମିଳନ ହେବ। ଯେଉଁପରି ମିଳନ ପୂର୍ବରୁ ହେଇନି। ଦିନ ଗଣି ଚାଲିଥିଲେ ତାଙ୍କ ମିଳନ ପାଇଁ, ଅପୂର୍ବ ମିଳନ ପାଇଁ। ଦୁଇ ପରିବାର ଲାଗି ପଡ଼ିଥିଲେ ବାହାଘର ପ୍ରସ୍ତୁତିରେ। କିଣାକିଣି ଆଉ ଅନ୍ୟ ସମସ୍ତ କାମ ସବୁ ଶଶାଙ୍କ, ମନୋରମା ଆଉ ଅବିନାଶଙ୍କୁ ଚିନ୍ମୟ ଆଉ ସୋହିନୀ ମଧ୍ୟ ସାହାଯ୍ୟ କରୁଥିଲେ। ଶେଷକୁ ଆସି ପହଞ୍ଚିଥିଲା ସେଇ ଦିନ, ସେଇ ମୁହୂର୍ତ୍ତ। ହେଲେ ଚିନ୍ମୟଙ୍କ ବାହାଘର ତ ଗୁଡି ଦେଖିପାରିବନି। କଥାରେ ଅଛି ପରା, ପିଲାମାନେ ବାପା ବାହାଘର ଦେଖନ୍ତି ନାହିଁ। ତେବେ କ'ଣ କରାଯିବ? ଶେଷକୁ ଠିକ୍ ହେଲା, ବାହାଘର ସମୟରେ ଗୁଡିକୁ ମାମୁଁ ଘରକୁ ପଠେଇ ଦିଆଗଲା ଆଉ ବାହାଘର ସରିବା ପରେ ତାକୁ ପୁଣି ନେଇ ଆସିବାକୁ ସ୍ଥିର କଲେ ଶଶାଙ୍କ। ବଡ଼ ଧୁମଧାମରେ ବାହାଘର ହେଲା। ପିଲାଦିନରୁ ନିଜର ସବୁଠୁ ପ୍ରିୟ ସାଥୀକୁ ଆଜି ଜୀବନସାଥୀ ଭାବେ ଗ୍ରହଣ କରିବାକୁ ଯାଉଥିଲେ ଦୁଇଜଣଯାକ। ପ୍ରିୟ ସଙ୍ଗିନୀର ମଥାରେ ନିଜ ହାତର ସିନ୍ଦୂର, ହାତରେ ଶଙ୍ଖା ଆଉ ବେକରେ ମଙ୍ଗଳସୂତ୍ର ପିନ୍ଧେଇ ସବୁଦିନ ପାଇଁ ପତ୍ନୀର ଅଧିକାର ଦେଲେ ଚିନ୍ମୟ। ଖୁବ୍ ସୁରୁଖୁରୁରେ ସମସ୍ତଙ୍କ ଆଶୀର୍ବାଦରେ ବିବାହ ସମ୍ପନ୍ନ ହେଲା। ସୋହିନୀ ଶାଶୁଘରକୁ ବିଦା ହେବା ସମୟରେ ଚେଷ୍ଟା କରି ମଧ୍ୟ ନିଜ ଲୁହ ରୋକିପାରି ନ ଥିଲେ ଅବିନାଶ। ପିଲାଦିନରୁ ମା ନଥିଲା। ବାପା ମା ଉଭୟର ସ୍ନେହ ଦେଇ ସବୁ ଅଳି ଅର୍ଦ୍ଦଳି ସହି ଭଲ ବାଟ ଦେଖାଇ ମଣିଷ ପରି ମଣିଷ ପରି ପାଳିଥିଲେ ଝିଅକୁ। ଆଜି ଝିଅ ବାହା ହେଇଯାଉଛି। ହଉ, ମୋ ଛୁଆ ଭଲରେ ରହୁ, ସବୁବେଳେ ଖୁସିରେ ରହୁ। ଏତିକି ବେଳେ ଗୁଡି ଆସି ଯାଇଥିଲା। ମନୋରମାଙ୍କ କୋଳରେ ଥାଇ ସେ ଦେଖିଲା ନୂଆ ଅଜା ଆଉ ଆଣ୍ଟି କାନ୍ଦୁଛନ୍ତି। ସେ ମନୋରମାଙ୍କୁ ପଚାରିଲା, ମା, ମା, ଆଣ୍ଟି ଆଉ ନୂଆ ଅଜା କ'ଣ ପାଇଁ କାନ୍ଦୁଛନ୍ତି? ମନୋରମା କହିଲେ, ଧନ ମୋର, ଆଣ୍ଟି ପରା ଏଥର ଆମ ଘରେ ରହିବେ। ସେ ଆଉ ନୂଆ ଅଜା ପାଖକୁ ଆସିବେନି। ଗୁଡି କହିଲା, ଧେତ୍ ମିଛେଇ, ମିଛ କହୁଛୁ। ଗୁଡି ମନୋରମାଙ୍କ କୋଳରୁ ଖସି ଧାଇଁଗଲା ଅବିନାଶଙ୍କ ପାଖକୁ। ଅବିନାଶ ତାକୁ ଦେଖି ଖୁସିରେ କାଖ କରି ପଚାରିଲେ, କଣ ହେଲା କି ଆମ କଣ୍ଢେଇ ରାଣୀର? ଗୁଡି କହିଲା, ନୂଆ ଅଜା, ନୂଆ ଅଜା, ତୁମେ ନା କାନ୍ଦନି ଜମା। ଆଣ୍ଟି ଆଉ ମୁଁ ସବୁଦିନ ତୁମ ପାଖକୁ ଆସିବୁ ଆଉ ଖେଳିବୁ। ଆଉ ତୁମେ ବି ଆସିବ। ମୁଁ ଢେର ସାରା ଗପ ଜାଣିଛି, ତୁମକୁ କହିବି। ଆମେ ସାଙ୍ଗ ହେବା ଆଉ ତୁମେ ବି ମୋ ପାଖକୁ ଯିବ। ଆଉ ସବୁ ଆମେ ଖାଇ ପିଇ ମଜା କରିବା। ଆଉ ମୋର ଖେଳଣା ଆଉ ଆଇସ୍କ୍ରିମ୍ ଅଛି, ଆମେ ମିଶିକି ଖେଳିବା ଆଉ ଖାଇବା।
ଜେଜେ କି ମାଆକୁ ଜମା ବି ଦେବାନି। ଏହା ଶୁଣି ସମସ୍ତେ ଜୋରରେ ହସି ଉଠିଲେ। ତା ପରଦିନ ଗୁରୁବାର ଥିଲା। ମନୋରମା ଆଉ ଶଶାଙ୍କ ଆଗ ଯାଇ ବୋହୂ ପ୍ରବେଶ ପାଇଁ ବ୍ୟସ୍ତ ହୋଇଗଲେ। ସମସ୍ତେ ମିଶି ଗୁଡ଼ିର ଉଜ୍ଜଳ ଭବିଷ୍ୟତ ପାଇଁ ଯତ୍ନବାନ ରହିବେ। ଦିନ ପରେ ଦିନ ଗଡ଼ି ଚାଲିଲା। ଗୁଡ଼ିର ସ୍କୁଲରେ ଆଡ଼ମିସନ୍ ହେବାର ସମୟ ଆସିଗଲା। ପାଠପଢ଼ା ପାଇଁ ପ୍ରସ୍ତୁତ ହେଇଗଲା କୁନି ରାଜକୁମାରୀ। ସୋହିନୀଙ୍କ ସହ ବଜାରକୁ ଯାଇ ସ୍କୁଲ ୟୁନିଫର୍ମ, ଜୋତା, ସ୍କୁଲ ବ୍ୟାଗ୍, ପାଣି ବୋତଲ ଆଉ ଟିଫିନ୍ ବକ୍ସ ଯାଇ ନେଇ ଆସିଲା। ତା ପରଦିନ ଚିନ୍ମୟ ଆଉ ସୋହିନୀ ଯାଇ ଆଡ଼ମିସନ୍ କରିଦେଲେ। ସ୍କୁଲ କର୍ତ୍ତୃପକ୍ଷ ପଚାରିଲେ, ଝିଅର ନାଁଟି କ'ଣ ଆଜ୍ଞା? ଚିନ୍ମୟ କହିଲେ, ଚିନ୍ମୟୀ ଚୌଧୁରୀ। କର୍ତ୍ତୃପକ୍ଷ ଜଣକ କହିଲେ, ବାବାଙ୍କ ନାଁ? ଚିନ୍ମୟ କହିଲେ, ଚିନ୍ମୟ ଚୌଧୁରୀ। କର୍ତ୍ତୃପକ୍ଷ କହିଲେ, ମାଆଙ୍କ ନାଁ? ସୋହିନୀ। ଚିନ୍ମୟ କିଛି କହିବା ପୂର୍ବରୁ, ଶ୍ରୀମୟୀ, ଶ୍ରୀମୟୀ ଚୌଧୁରୀ ତାଙ୍କ ମାଆଙ୍କ ନାଁ। ଆଶ୍ଚର୍ଯ୍ୟ ହେଇଗଲେ ଚିନ୍ମୟ। କହିଲେ, ଆରେ ସୋନି, ଏବେ ତମେ ଗୁଡ଼ିର ମା, କିନ୍ତୁ ମା ନାଁ ଜାଗାରେ। ସୋହିନୀ କହିଲା, ମୁଁ ତୁମକୁ ଏଇଥିପାଇଁ ବାହା ହେଲି ଯେମିତି ଗୁଡ଼ି ମାଆର ସ୍ନେହରୁ ବଞ୍ଚିତ ନ ହଉ। ଅନ୍ୟ ଅର୍ଥରେ କହିବାକୁ ଗଲେ ମୁଁ ଗୁଡ଼ିର ଦ୍ୱିତୀୟ ମା ହେଇ ତାକୁ ମାଆର ଭରପୁର ସ୍ନେହ ଆସିଛି ତାକୁ। ହେଲେ ଭାଉଜଙ୍କ ଜାଗା ମୁଁ ନେଇପାରିବିନି। ଭାଉଜଙ୍କ ଜାଗା ଅପୂରଣୀୟ। ସେଥିପାଇଁ ମୁଁ ଗୁଡ଼ିର ମାଆଙ୍କ ନାମରେ ଭାଉଜଙ୍କ ନାମ ଦେଲି। ଚିନ୍ମୟ ଚାହିଁ ରହିଥିଲେ ସୋହିନୀଙ୍କୁ। ସତରେ କେତେ ଉଦାର, କେତେ ମହାନ ଏଇ ଝିଅ। ଯୋଉ ଅଧିକାର ଏବେ ତାର, ତାକୁ ବି ନେବାକୁ ଇଚ୍ଛା ନାହିଁ ତାର। ବାସ୍, ସ୍ନେହ, ମମତା, ଭଲ ପାଇବାକୁ ବାଣ୍ଟିବାକୁ ବ୍ୟଗ୍ର। ସ୍କୁଲ ଆଡ଼ମିସନ୍ ପରେ ସମସ୍ତେ ଘରକୁ ଫେରିଲେ। ସମସ୍ତେ ବହୁତ ଖୁସି ଥିଲେ। ଖାଇ ପିଇ ଶୋଇଲେ। ତା ପରଦିନ ଗୁଡ଼ି ବାହାରିଲା ସ୍କୁଲ। ଦିନର ସ୍କୁଲ ଡ୍ରେସ୍, ଜୋତା, ବ୍ୟାଗ୍, ଟିଫିନ୍ ଆଉ ପାଣି ବୋତଲ। ଦୁଇ କୁନି କୁନି ପାପୁଲି ଭିତରୁ ଗୋଟେ ଚିନ୍ମୟଙ୍କ ହାତରେ ଆଉ ଗୋଟେ ସୋହିନୀଙ୍କ ହାତରେ। ଖୁବ୍ ଖୁସିରେ ନାଚି ନାଚି ସ୍କୁଲ ଗଲା ଆଉ ସେଦିନ ଅନେକ ସାଙ୍ଗ ବନେଇଦେଲା। ସନ୍ଧ୍ୟାରେ ଆସି ତା ସୋହିନୀ ମାମା, ସୋହିନୀଙ୍କ ବାହାଘର ପରେ ଗୁଡ଼ି ତାଙ୍କୁ ସୋହିନୀ ମାମା ବୋଲି ଡାକୁଥିଲା, କୋଳରେ ବସି ସ୍କୁଲର ପ୍ରଥମ ଦିନର ଅନୁଭୂତି ବଖାଣି ବସିଲା। ସୋହିନୀ ଖୁସି ହେଇ ତା ମଥା ଆଉ ଗାଲରେ ଚୁମା ଦେଇ ତାକୁ ସ୍ନେହରେ ଆଲିଙ୍ଗନ କରି କହିଲେ, ମୋ ସୁନା ଝିଅଟା। ମୋ ମାଆଟାର କେତେ ବୁଦ୍ଧି ହେଇଗଲାଣି ଲୋ। ଦୂରରୁ ଥାଇ ଏସବୁ ଲକ୍ଷ୍ୟ କରୁଥିଲେ ଶଶାଙ୍କ, ମନୋରମା ଆଉ ଚିନ୍ମୟ। ତିନି ଜଣଙ୍କ ଆଖିରେ ଜକେଇ ଆସିଥିଲା ଲୁହ। ସେ ଲୁହ ଥିଲା ଖୁସିର, ଆନନ୍ଦର। ସମସ୍ତେ ଖୁସି ହେଇ ଯାଇଥିଲେ। ତାଙ୍କ ଗେହ୍ଲି ଗୁଡ଼ିକୁ ପୁଣି ଥରେ ଗୋଟେ ମା ମିଳିଯାଇଥିଲା। ସେମାନଙ୍କ ସଂସାର ପୁଣି ହସି ଉଠିଥିଲା। ସାଙ୍ଗମାନେ, କାହାଣୀଟିକୁ ଏଇଠି ସମାପ୍ତ କଲି। କୁହନ୍ତି ସାଙ୍ଗମାନେ, ଛୋଟ ପିଲା ଭଗବାନଙ୍କ ଅନ୍ୟ ରୂପ। ଛୋଟ ପିଲାଙ୍କ ଇଚ୍ଛାକୁ ଭଗବାନଙ୍କ ଇଚ୍ଛା ବୋଲି ଗ୍ରହଣ କରାଯାଏ। ଏଇ ଗଳ୍ପରେ ସେମିତି ଏକ ଛୋଟ ପିଲା ପାଇଁ ତା ବାବାଙ୍କର ଘର ପୁଣି ଥରେ ହସି ଉଠିଲା। ଛୋଟ ପିଲାମାନେ ଯେଉଁଠି ସ୍ନେହ, ଶ୍ରଦ୍ଧା, ଭଲ ପାଇବା ପାଇବେ, ସେଇଠି ସେମାନେ ରହିବେ। ଯେଉଁ ସ୍ନେହ ଗୁଡ଼ିଙ୍କୁ ଶ୍ରୀମୟୀଙ୍କ ଠାରୁ ମିଳିଥିଲା, ଅବିକଳ ସେଇ ସ୍ନେହ 2 ବର୍ଷ ପରେ ସୋହିନୀଙ୍କ ଠାରୁ ମିଳିଥିଲା। ତେଣୁ ଗୁଡ଼ିର ନିଷ୍ପାପ ମନ ସୋହିନୀଙ୍କୁ ମାମା ଭାବରେ ଗ୍ରହଣ କରିନେଇଥିଲା। ଆଉ ତାର ଏଇ ଛୋଟ ଇଚ୍ଛାଟି ଖାଲି ଯେ ତାକୁ ଜଣେ ସ୍ନେହମୟୀ ମା ଦେଇଥିଲା ତାହା ନୁହେଁ, ବରଂ ତା ବାବାଙ୍କ ସଂସାର ପୁଣି ଥରେ ହସି ଉଠିଥିଲା। ପାଠକ ପାଠିକାମାନଙ୍କ ସ୍ନେହ, ଭଲ ପାଇବା ଆଉ ସହଯୋଗ ପାଇଁ ମୁଁ ଚିରକୃତଜ୍ଞ। ପାଠକ ପାଠିକାମାନଙ୍କ ମନକୁ ଏ ଧାରାବାହିକ ଗଳ୍ପଟି ଛୁଇଁଗଲେ ଶ୍ରମ ସାର୍ଥକ ହେଲା ବୋଲି ଜାଣିବି ସାଙ୍ଗମାନେ। ଭଗବାନ ଚକାନୟନ ଆପଣଙ୍କୁ ଆଉ ଆପଣଙ୍କ ପରିବାରକୁ ଭଲରେ ରଖନ୍ତୁ। ଜୟ ଜଗନ୍ନାଥ। କାହାଣୀ ଶୁଣି ସାରିବା ପରେ ସବସ୍କ୍ରାଇବ୍ ନିହାତି କରିବେ ସାଙ୍ଗମାନେ। ରହୁଛି, ନମସ୍କାର।